ରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ବିଜେଡିର ଆଭିମୁଖ୍ୟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କାରଣ 2012ରେ ପିଏ ସାଙ୍ଗମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ପ୍ରଥମେ ପ୍ରସ୍ତାବ ଦେଇଥିଲା ବିଜେଡି। ବିଜେପି ସେତେବେଳେ ସାଙ୍ଗମାଙ୍କୁ ସମର୍ଥନ କରିଥିଲା। କେନ୍ଦ୍ରରେ କ୍ଷମତାସୀନ କଂଗ୍ରେସର ପ୍ରାର୍ଥୀ ପ୍ରଣବ ମୁଖାର୍ଜୀ ଜିତିଥିଲେ ଓ ସାଙ୍ଗମା ହାରିଥିଲେ। 2017ରେ ନବୀନ କିନ୍ତୁ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ଦେଖାଇ ନଥିଲେ। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିଥିଲେ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ। ବିଜେପି ନିଜ ପ୍ରାର୍ଥୀଙ୍କୁ ରାଷ୍ଟ୍ରପତି ଭାବେ ବିଜୟୀ କରିବାକୁ ଆବଶ୍ୟକ ମୋଟ ଭୋଟରୁ ପ୍ରାୟ 1.2% କମ୍ ରହିଛି। ଆଉ ବିଜେଡି ପାଖରେ ଅଛି 3% ଭୋଟ। 2017ରେ ବିଜେପି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ବିଜେଡି ସମର୍ଥନ କରିଥିଲା, ସେ ବିଜୟୀ ହୋଇଥିଲେ। ତେଣୁ 2022ରେ ମଧ୍ୟ ବିଜେଡିର ସମର୍ଥନ ହାସଲ ପାଇଁ ବିଜେପି ଆଶାବାଦୀ। ତେବେ ଦିଲ୍ଲୀ ଗସ୍ତ ଅବସରରେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ସମସ୍ତଙ୍କୁ ଝୁଲାଇ ରଖିଲେ। ଜାତୀୟ ସ୍ତରରେ ବିଜେପି ବିରୋଧୀ ରାଜନୈତିକ ଦଳଗୁଡ଼ିକ ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରାର୍ଥୀ ଦେବାକୁ ଉଦ୍ୟମ କରୁଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏ ଦିଗରେ ଅଣ ବିଜେପି ଦଳଗୁଡ଼ିକୁ ଯୋଗାଯୋଗ ଆରମ୍ଭ କଲେଣି। ରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପାଇଁ ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସର ସମର୍ଥନ ଜରୁରୀ। 2017 ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କ ସପକ୍ଷରେ ଭୋଟ ଦେଇଥିବା ବିଜେଡି 2022 ନିର୍ବାଚନରେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। କେନ୍ଦ୍ରୀୟ ଅବହେଳାକୁ ପ୍ରସଙ୍ଗ କରି ଉଭୟ କଂଗ୍ରେସ ଓ ବିଜେପିଠାରୁ ସମଦୂରତା ରଖୁଥିବା ବିଜେଡିର କେନ୍ଦ୍ର ବିରୋଧୀ ରଣନୀତି 2017 ଠାରୁ ପରିବର୍ତ୍ତନ ହୋଇଛି। 2019 ରାଜ୍ୟସଭା ନିର୍ବାଚନ ବେଳେ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡି ସମର୍ଥନ କରିଥିଲା। ତେଣୁ ଏଥରକ ରାଷ୍ଟ୍ରପତି ନିର୍ବାଚନରେ ନବୀନଙ୍କ ନିଷ୍ପତ୍ତି ଉପରେ ସାରା ଦେଶର ନଜର ରହିଛି। ରାଷ୍ଟ୍ରପତି ନିର୍ବାଚନୀ ଗଣିତରେ ବିଜେଡିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରାଯାଉଛି। ତେଣୁ 2022 ରାଷ୍ଟ୍ରପତି ନିର୍ବାଚନରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ତାହା ଏବେ ବି ସସ୍ପେନ୍ସ। ବିରୋଧୀ ଦଳର ରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ କରିବେ କି ନାହିଁ, ବିଜେପିକୁ ତା ସ୍ପଷ୍ଟ କରିନାହାନ୍ତି ନବୀନ। 2012ରେ ପିଏ ସାଙ୍ଗମାଙ୍କ ପରି ବିଜେଡି ମଧ୍ୟ ଜଣେ ରାଷ୍ଟ୍ରପତି ପ୍ରାର୍ଥୀଙ୍କ ନାମ ପ୍ରସ୍ତାବ ଦେଇ ଉଭୟ ଶିବିରକୁ ଚକିତ କରିବା ଅସମ୍ଭବ ନୁହେଁ। ପଞ୍ଚାୟତ ଓ ପୌର ଭୋଟ ପରେ ବିଜେଡି ରାଜ୍ୟରେ ବହୁତ ବଳୁଆ ହୋଇଛି। ଦୁଇ ବିରୋଧୀ ବିଜେପି ଓ କଂଗ୍ରେସ ଶୋଚନୀୟ ଭାବେ ପରାସ୍ତ ହୋଇଛନ୍ତି। କଂଗ୍ରେସକୁ ପଛକୁ ଠେଲି ଓଡ଼ିଶାରେ ବିଜେପି ହେଉଛି ଏବେ ମୁଖ୍ୟ ବିରୋଧୀ ଦଳ। ସବୁ ନିର୍ବାଚନରେ ବିଜେଡି ବିଜେପି ଲଢ଼େଇ। ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ଏକତରଫା ବିଜୟ ପରେ ପ୍ରାୟ ବର୍ଷ ପରେ ନବୀନ ଦିଲ୍ଲୀ ଗସ୍ତ କରିଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସାକ୍ଷାତ କରିଥିଲେ ନବୀନ ପଟ୍ଟନାୟକ। ନବୀନଙ୍କ ଏହି ଦିଲ୍ଲୀ ଗସ୍ତ କାହାକୁ କି ବାର୍ତ୍ତା ଦେଲା, ତାକୁ ନେଇ ଜାତୀୟ ରାଜନୀତିରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ପରିବର୍ତ୍ତିତ ପରିସ୍ଥିତିରେ ନବୀନ ସମଦୂରତ୍ୱ ରଖିବେ ନା ବିଜେପି ପ୍ରାର୍ଥୀକୁ ସମର୍ଥନ ଦେବେ, ତା ଉପରେ ସାରା ଦେଶର ନଜର ରହିଛି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।